କେନ୍ଦୁଝର ଜିଲ୍ଲା ଝୁମ୍ପୁରା ଆର୍ଆଇଙ୍କ ନାମରେ ଲାଞ୍ଚର ସାଂଘାତିକ ଅଭିଯୋଗ ଆସିଛି। ଆଜି କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ଆରସଲା ଗ୍ରାମ ପଞ୍ଚାୟତ ବଳଭଦ୍ରପୁର ପାଟକୁଳ ଗ୍ରାମରେ ତାରିଣୀ ମହନ୍ତ ପିତା ସଫଲ ମହନ୍ତ, ଦୁଃଖବନ୍ଧୁ ମହନ୍ତ ପିତା ନିତ୍ୟାନନ୍ଦ ମହନ୍ତ, ନରୋତ୍ତମ ମହନ୍ତ ଅଭିଯୋଗ କରିଛନ୍ତି କି ବିନା ନୋଟିସରେ ତାଙ୍କ ପଟା ଜମି ଉକ୍ତ ଗ୍ରାମର ଜୟକୃଷ୍ଣ ମହନ୍ତ ପିତା କୈଳାସ ମହନ୍ତ ଏବଂ ଅନିଲ କୁମାର ମହନ୍ତ ଝୁମ୍ପୁରାର ଆର୍ଆଇଙ୍କୁ କିଛି ଟଙ୍କା ଲାଞ୍ଚ ଦେଇ ବିନା ନୋଟିସରେ ଉକ୍ତ ଜମିର ଚିହ୍ନଟ କରିଥିଲେ। ଏହାକୁ ତାରିଣୀ ମହନ୍ତ ପ୍ରତିବାଦ କରିବାରୁ ଝୁମ୍ପୁରାର ଆର୍ଆଇ ସେହି ଜାଗାରେ ଛାଡ଼ି ଚାଲିଯାଇଥିଲେ। ଉକ୍ତ ଜମିର ଜମିପଟ୍ଟାକୁ ଯାତ୍ରୀ ମହନ୍ତ ନାମରେ ରହିଛି, ଯାହାକି ସେ କମିଟିର ତାରିଣୀ ମହନ୍ତ ପିତା ସଫଳ ମହନ୍ତଙ୍କର। କେନ୍ଦୁଝରରୁ ସୁରେଶ କୁମାର ମହନ୍ତଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।